ବୁଡ଼ାଗୁଡ଼ା ଗ୍ରାମଠାରେ ବ୍ଲକ କଂଗ୍ରେସ ପକ୍ଷରୁ ପଦଯାତ୍ରା ଆରମ୍ଭ। କଂଗ୍ରେସ ଦଳ ଓଡ଼ିଶା ରାଜ୍ୟ ସଭାପତି ଶରତ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ସେପ୍ଟେମ୍ବର 25 ତାରିଖଠାରୁ ଅକ୍ଟୋବର 15 ଯାଏ ବିଜେଡି ଦଳର 25 ବର୍ଷ ଶାସନରେ ଚାଲିଥିବା ଦୁର୍ନୀତି ପ୍ରତିବାଦରେ ଘରେ ଘରେ କଂଗ୍ରେସର ଘରେ ଘରେ ହାତ ନାରା ଦେଇ ସାରା ଓଡ଼ିଶାରେ ପଦଯାତ୍ରା ହେଉଥିଲା ବେଳେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ବୁଡ଼ାଗୁଡ଼ା ଗ୍ରାମଠାରେ ଏହା ଆରମ୍ଭ ହୋଇଛି। ଏଥିରେ ବିଷମ କଟକ ବିଧାୟକ ଆଶାୟୀ ପ୍ରାର୍ଥୀ ପୂର୍ବତନ ମନ୍ତ୍ରୀ ଡମ୍ବୁରୁଧର ଉଲାକାଙ୍କ ପୁଅ ପ୍ରଦେଶ କଂଗ୍ରେସ କମିଟି ସଦସ୍ୟ ନୀଳମାଧବ ଉଲାକା, ପୂର୍ବତନ ବ୍ଲକ ସଭାପତି କୋଟା ସୂର୍ଯ୍ୟ ରାଓ, ବରିଷ୍ଠ ନେତା ଜାଡ଼ି ଏଣ୍ଡୁ ଚାମିଆ ଲୋରା, ଶୁକ୍ରା କାଡ଼ାକରା, ଜିଲ୍ଲା ଯୁବ ସମ୍ପାଦକ ସନ୍ତୋଷ କୁମାର ନାୟକ, ଯୁବ ସଭାପତି କିରଣ ରତ୍ନାଲୁ ଏବଂ କଂଗ୍ରେସର ଦଳୀୟ ଅନ୍ୟାନ୍ୟ ନେତାକର୍ମୀ ଉପସ୍ଥିତ ରହିଥିଲେ। ରାୟଗଡ଼ା କଲ୍ୟାଣସିଂହପୁରରୁ ତେଲି ନାୟକ ରିପୋର୍ଟ।
ଗାଁ ହେଉଛି ପୂଜାରୀଗୁଡ଼ା, ମୋର ବ୍ଲକ ହେଉଛି ସିଂହପୁର। ମୁଁ ଏକ୍ସ ସଭାପତି, MP represent ମଧ୍ୟ ଥିଲି, ସଭାପତି ମଧ୍ୟ ଥିଲି। ମୋର ଦେହ ଟିକେ ଅସୁସ୍ଥ ଯୋଗୁଁ ମୁଁ ଆଜି ଏଠି ରହିଲି। ଆମର ପାଦଯାତ୍ରା ପାଇଁ ଆମର PCC ସଭାପତି ଶରତ ପଟ୍ଟନାୟକ ତାଙ୍କ ଆଦେଶରେ 27 ବୋଲି ଯେଉଁ ପାଦଯାତ୍ରା door to door, ward to ward କରିବା ପାଇଁ ଆମେ ରେଡ଼ି ହେଲୁ। ଆଜି ଷ୍ଟାର୍ଟ କଲୁ।
ମୁଁ ଅଛି ଆମ କଲ୍ୟାଣସିଂହପୁର ବ୍ଲକର ଯୁବ କଂଗ୍ରେସର ୟୁଥ୍ ପ୍ରେସିଡେଣ୍ଟ ଅଛି। ଆଜି ଆମର DCC PCC ଥ୍ରୋରୁ ଆମର ଆହ୍ୱାନ କ୍ରମେ 25ରୁ, ଏ ମାସ 25ରୁ ଅକ୍ଟୋବର 15 ପର୍ଯ୍ୟନ୍ତ ପଦଯାତ୍ରା ଆମକୁ ନିର୍ଦ୍ଦେଶ ଦିଆଯାଇଛି। ଏ ବାବଦରେ ଆଜି 27 ତାରିଖରେ ଆମେ ପଦଯାତ୍ରା କରୁଛୁ। ଲୋକଙ୍କୁ ବୁଝେଇବୁ, ବିଜେଡ଼ିର ଦୁର୍ନୀତି ଆଉ ବାହାରକୁ କାଢ଼ିବୁ, ଲୋକଙ୍କୁ ଡୋର୍ ଟୁ ଡୋର୍ ଯାଇକି ବୁଝେଇବୁ। ଆଗକୁ କର୍ଣ୍ଣାଟକରେ ଯେଉଁ ପ୍ରକାର ସରକାର ପ୍ୟାକେଜ୍ ଘୋଷଣା କରିଥିଲେ, ସେ ପ୍ୟାକେଜ୍ ବି ଆମେ ଓଡ଼ିଶାରେ ଯେମିତି ପ୍ୟାକେଜ୍ ଘୋଷଣା କରାହେଉଛି, ଆମେ ବି ଆମର ଅଞ୍ଚଳରେ ସେ ଘୋଷଣା କରିବୁ।
ଆଜି
ଶ୍ରୀ ଡମ୍ବୁରୁଧର ଉଲାକାଙ୍କ ପୁତ୍ର ମୁଁ ନୀଳମାଧବ ଉଲାକା, PCC member ମୁଁ ଅଛି ଏବେ। ଆଉ PCCଙ୍କର ନିର୍ଦ୍ଦେଶ କ୍ରମେ ଆମେ ପ୍ରତି ଘର ଘର, ପ୍ରତି ପଞ୍ଚାୟତ ଓ ୱାର୍ଡ଼ ୱାର୍ଡ଼ ଯାଇକି ବିଜେଡ଼ିର ଯାହା କିଛି ସବୁ କରିଛନ୍ତି, ଦୁର୍ନୀତି ଯାହା କିଛି କରିଛନ୍ତି, ଆଜିକାଲି ତ ଆପଣ ଦେଖୁଛନ୍ତି ଗାଁ ମାନଙ୍କରେ ନା ରାସ୍ତା ଅଛି ନା ବିଜୁଳି ଯାଉଛି। ଆଜିକୁ ପ୍ରାୟ 24 ବର୍ଷ ହେଲାଣି ବିଜେଡ଼ି ଏତେ ଶାସନ କରୁଛି ପଛେ କୌଣସି ଉନ୍ନତି ଆଜି ପର୍ଯ୍ୟନ୍ତ ଆମେ ଦେଖିପାରୁନାହୁଁ। ତେଣୁ ତା ବିରୁଦ୍ଧରେ ଆମେ ଏମାନେ ବାହାରିଛୁ। PCCଙ୍କର ନିର୍ଦ୍ଦେଶ କ୍ରମେ ପ୍ରତି ଲୋକଙ୍କୁ ଯାଇକି ବୁଝେଇବୁ, ପ୍ରତି ଘର ଘର ଯାଇକି ବୁଝେଇବୁ, ତାଙ୍କର ଦୁର୍ନୀତି ଯେତିକି ସବୁ କରିଛନ୍ତି ସେ ସବୁ ବିଷୟରେ ଆମେ କହିବୁ।